ରାଉରକେଲାରେ ଜିଏସଟି ଅଫିସରଙ୍କ ଘରେ ଭିଜିଲାନ୍ସର ରେଡ୍। ଜିଏସଟି ଅଫିସର ଅଲେଖ ମହାନନ୍ଦଙ୍କ ଘରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଛେଣ୍ଡ କଲୋନୀ ସ୍ଥିତ ଘର, ଅଫିସ ଏବଂ ଉଦିତ ନଗର ସ୍ଥିତ ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ରାଉରକେଲା ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ଅଲେଖ ମହାନନ୍ଦ ଜିଏସଟି ଅଫିସର ଭାବରେ କମର୍ସିଆଲ ଡିପାର୍ଟମେଣ୍ଟରେ କାମ କରନ୍ତି।
ଏଇ ଜିଏସଟି ସାର୍ ମାନେ ଆସିଛନ୍ତି ମୋ ଘର ସର୍ଚ୍ଚ ପାଇଁ। ମୁଁ ମୋ ଘରେ କିଛି ଆୟର ବହିର୍ଭୂତ ସମ୍ପତ୍ତି କିଛି ଆଜ୍ଞା ନାହିଁ। ମୁଁ ମିସେସ୍ ବି ଚାକିରି କରୁଛି, ମୁଁ ବି ଚାକିରି କରୁଛି। ଆଉ ମୋ ରିଟାୟାର ସମୟ ପାଖରେ, ଆଉ 5 ବର୍ଷ ପରେ ମୁଁ ରିଟାୟାର ହେବି। ଆଉ ମୁଁ ଗୋଟେ ସଚୋଟ ଅଫିସର। ଏବେ କାଲି ଆମେ 2 ଜଣଙ୍କୁ ଜିଏସଟି ମାନେ ଫାଙ୍କୁଥିବାରୁ ଆମେ ଆରେଷ୍ଟ କରିଛୁ। କେହି ମୋତେ ଆକ୍ରୋଶ ଏସବୁ ବିଭିନ୍ନ ପ୍ରକାର ଏଲିଗେସନ୍ ଲଗେଇଥାଇ ପାରନ୍ତି ବୋଲି ମୋର ବିଶ୍ୱାସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଯୋଡ଼ି ହେଲେଣି। ଅନିଲ, ଗୋଟିଏ ପଟେ ଲଗାତାର ଭାବରେ ଜିଏସଟି ଠକେଇ ଘଟଣା ରାଉରକେଲାରେ ଚର୍ଚ୍ଚାର ବିଷୟ ପାଲଟିଛି, କିନ୍ତୁ ଏ ଭିତରେ ଜିଏସଟି ଅଫିସରଙ୍କ ଘରେ ଆଜି ରେଡ୍ ଚାଲିଛି, କ'ଣ କହିବେ?
ହଁ, ଦେଖନ୍ତୁ ରାଧାଶ୍ୟାମ, ଆପଣ ଠିକ କଥା କହିଲେ ଯେ ଜିଏସଟି ଠକେଇର ଭୂସ୍ୱର୍ଗ ପାଲଟିଛି ରାଉରକେଲା। ଏଇ ସମୟରେ ଜଣେ ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢାଉ ନିହାତି ମାନେ ଗୋଟେ ସହରରେ ଆଲୋଡ଼ନ ସୃଷ୍ଟି କରିଛି। ଏଇ ଯୋଉ ଜିଏସଟି ଅଧିକାରୀଙ୍କ ଘରେ ଯୋଉ ଚଢାଉ କରାଯାଇଛି ଅଲେଖ ମହାନନ୍ଦଙ୍କ ଘରେ, ଅଲେଖ ମହାନନ୍ଦ ତାଙ୍କ ତରଫରୁ ଗୋଟେ ବିବୃତ୍ତି ଦେଇଛନ୍ତି କଳିଙ୍ଗ ଟିଭିକୁ ଯେ ତାଙ୍କର କୌଣସି ଦୋଷ ନାହିଁ। ଯେହେତୁ ଜିଏସଟି ଠକେଇ ନେଇ ଗତକାଲି 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେଥିପାଇଁ କୌଣସି ପ୍ରକାର ଚକ୍ରାନ୍ତ କରାଯାଇଛି ତାଙ୍କ ବିରୁଦ୍ଧରେ। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗର ଯୋଉ ଅଧିକାରୀମାନେ ତାଙ୍କର ଯାଞ୍ଚ କରିଛନ୍ତି, ଶେଷ ସୂଚନା ଅନୁଯାୟୀ ସେମାନଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କାର ବର୍ତ୍ତମାନ ନଗଦ ଜମା ଉଦ୍ଧାର କରାଯାଇଛି ଏବଂ ବିଭିନ୍ନ ପ୍ରକାର ବ୍ୟାଙ୍କର ଡିପୋଜିଟ ଏବଂ ଜୀବନ ବୀମା ଡିପୋଜିଟ ମଧ୍ୟ ତାକୁ କାଗଜପତ୍ରକୁ ଯାଞ୍ଚ ବେଳେ ସେମାନେ ଦେଖିବାକୁ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚାରିଟି ସ୍ଥାନରେ ସୁନ୍ଦରଗଡ଼ ଏବଂ ରାଉରକେଲା ଭିଜିଲାନ୍ସ ଟିମ୍ ପକ୍ଷରୁ ତଦନ୍ତ ଚାଲିଛି। ରାଧାଶ୍ୟାମ,
ନିହାତି ଭାବରେ ଆପଣ ଯେମିତି ମଧ୍ୟ ସୂଚନା ଦେଉଛନ୍ତି, ତେବେ ଚାରିଟି ସ୍ଥାନରେ ଜିଏସଟି ଅଫିସର ଅଲେଖ ମହାନନ୍ଦଙ୍କ ଘରେ ଭିଜିଲାନ୍ସର ରେଡ୍ ଚାଲିଛି ଏବଂ କାହା କାହା ଘରେ ବା କେଉଁଠି ସମ୍ପର୍କୀୟ ପୈତୃକ ଘର ଏସବୁର ତଦାରଖ ଡିଟେଲ୍ସ କ'ଣ ଅଛି ଅନିଲ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ଟିମ୍ ପକ୍ଷରୁ ଚାରିଟି ସ୍ଥାନରେ ଯାଞ୍ଚ ଚାଲିଛି, ତାଙ୍କର ଛେଣ୍ଡ ସ୍ଥିତ ନିଜ ବାସଭବନ ଏବଂ ଉଦିତନଗର ସ୍ଥିତ କାର୍ଯ୍ୟାଳୟ ଏବଂ ସୁନ୍ଦରଗଡ଼ରେ ତାଙ୍କର ଯୋଉ ଶ୍ୱଶୁର ଘର ସେଠି ରେଡ୍ ଚାଲିଛି ଏବଂ ଉଦିତନଗରର ଆଉ ଗୋଟିଏ ତାଙ୍କର ଯୋଉ ଘର ଯୋଉ କରିଛନ୍ତି ସେଇ ଯୋଉ ଅଫିସିଆଲ କ୍ୱାର୍ଟର ସେଠି ମଧ୍ୟ ରେଡ୍ ଚାଲିଛି। ତେଣୁ ଏଇଭଳି ଚାରିଟି ସ୍ଥାନରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ତେଣୁ ଭିଜିଲାନ୍ସ ଅଧିକାରୀ ମାନେ ଯେହେତୁ ଯାଞ୍ଚ ଚାଲିଛି, ଅଧିକ କିଛି ସୂଚନା ଦେବା ପାଇଁ ମନା।
ରାଉରକେଲା ଏବଂ ସୁନ୍ଦରଗଡ଼ ଭିଜିଲାନ୍ସର ଟିମ୍ ପକ୍ଷରୁ ଏ ଚଢ଼ାଉ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଏସଟି ଅଫିସରଙ୍କ ଘରେ ଭିଜିଲାନ୍ସର ରେଡ୍। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।